ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାସ୍ତା ମରାମତି ଦାବିରେ ସ୍ଥାନୀୟ ମହିଳା ଗୋଷ୍ଠୀର ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି ବହୁଳ ଆଦିବାସୀ ଅଞ୍ଚଳକୁ ସରକାରଙ୍କର ଅଣଦେଖା। ସୂଚନା ଅନୁସାରେ ଗୋଲାମୁଣ୍ଡାଠାରୁ ଢେକନାପଡ଼ା ଏବଂ କେନ୍ଦୁପାଣୀ ଗ୍ରାମ ପଞ୍ଚାୟତ ସଂଯୋଗ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆନୁକୂଲ୍ୟରୁ ନିର୍ମିତ ହୋଇଥିବା ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ରାସ୍ତାକୁ ତୁରନ୍ତ ମରାମତି ଦାବିରେ ସ୍ଥାନୀୟ ମହିଳା ଗୋଷ୍ଠୀ ସରକାରଙ୍କୁ ଅଣଦେଖା କାର୍ଯ୍ୟକୁ ବିରୋଧ କରୁଛନ୍ତି। ଅଞ୍ଚଳବାସୀ କହିବା ଅନୁସାରେ ଦୀର୍ଘ 15 ବର୍ଷ ହେବ ରାସ୍ତା ଏଭଳି ପରିସ୍ଥିତିରେ ପଡ଼ି ରହିଛି, ଚଳପ୍ରଚଳନରେ ବାଧାପ୍ରାପ୍ତ ଘଟୁଛି ବୋଲି ପ୍ରକାଶ କରିଛନ୍ତି। ରାସ୍ତାକୁ ମରାମତି କରିବା ପାଇଁ ଅନେକ ସରକାରୀ କର୍ମଚାରୀ ଏବଂ ରାଜନେତାମାନଙ୍କୁ ଅଭିଯୋଗ ଦାଖଲ କରିଥିଲେ ମଧ୍ୟ କୌଣସି ମତେ କର୍ଣ୍ଣପାତ କରୁନାହାନ୍ତି। ମହିଳା ଗୋଷ୍ଠୀ ଜିଦ୍ ରଖିଛନ୍ତି, ରାସ୍ତା ତୁରନ୍ତ ଯଦି ମରାମତ ନ ହୁଏ ଆଗାମୀ ଦିନରେ ଆମେ ମହିଳା ଗୋଷ୍ଠୀ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବୁ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଏହି ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ଉପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ସମସ୍ତ ଜନସାଧାରଣ ତଥା ମହିଳା ଗୋଷ୍ଠୀର ସଦସ୍ୟା ଶ୍ରୀମତୀ ସୁକାନ୍ତି ମାଝୀ, ସୁବାସିନୀ ମାଝୀ, ଭବାନୀ ମାଝୀ, ସୁରୁବାଳି ମାଝୀ, ଅମ୍ବିକା ମାଝୀ, ଲଲିତା ମାଝୀ, ପୁଷ୍ପାଞ୍ଜଳି ମାଝୀ, ଓ୍ୱାଡମେମ୍ବର୍ ଶ୍ରୀଯୁକ୍ତ ସଦାନନ୍ଦ ମାଝୀ, ଭଜନ ମାଝୀ, ଗାରୋ ମାଝୀ, ଅଗସ୍ତି ମାଝୀ, କାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ ଅଗସ୍ତି ମାଝୀ।
ଆଉ ଗାଁ?
ଗାଁ କେନ୍ଦୁପେନ୍।
ଆଉ ପଞ୍ଚାୟତ?
ପଞ୍ଚାୟତ ଗୋଲାମୁଣ୍ଡା।
ଆଚ୍ଛା, କେନ୍ତି ଲାଗି ଆଜ୍ଞା ଏତେ ମାନେ ମହିଳାମାନେ ଅଛନ୍ ପାଖରେ, ଏତେ ଜମା କାହିଁକି ହେଇଛନ୍?
ହଁ, ଆମର୍ ରୋଡ଼ ଆଜକେ 15 ବର୍ଷ କି 16 ବର୍ଷ ହେଲା ସେ ରୋଡ଼ ସୁବିଧା ହେଇଗଲା, ସେଥିର୍ଲାଗି ଏତେ ଲୋକ ଆନିକରି ଏଇଟା ଆଲୋଡ଼ନ ଚାଲିଛେ।
ଆଚ୍ଛା, କେତେ ବର୍ଷ ହେଲାନ ଆଜ୍ଞା ଏ ରାସ୍ତା ତିଆରି ହେଇକରି?
15 ହବା।
15 ବର୍ଷ।
ହଏ।
ତ ବର୍ତ୍ତମାନ ରିପେୟାରିଂ ନାଇଁ ହେବାର୍?
ନେଇ ହେବା।
ଆଚ୍ଛା, ତ ଏଥିରେ ଆପଣଙ୍କର ଦାବି କାଣା ଅଛି?
ଦାବି ବେଲେ ଆଜ ଏତ୍କି ଦୂର ହେଲା, ଯଦି ସରକାର ଇଟାକେ ନି ଶୁନବା ବେଲେ ଏବେ ଭୋଟ ଇଲେକ୍ସନ୍ ଅଛି, ଭୋଟ ପୁଣି ଦଉନି। ଆମକେ ତ ସରକାର କିଛି ଦେଖବାର୍ ନି ଡଙ୍ଗର ତଲକେ, ଆରୁ ରୋଡ଼ ରାସ୍ତା ଖରାପ ହେଇଯାଉଛେ।
କିଛି ଅସୁବିଧା।
ଏନକେ ଆର୍ ବ୍ଲକକେ ଜି କରି ପୁଣି ନାରୀ ସଂଘ ଧରି କରି ବହୁତ ଦୂର କଥା ଯିବା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ହେଲା ସଦାନନ୍ଦ ମାଝୀ।
ଆଚ୍ଛା, ଆପଣ କାଣା ଅଛନ୍ ଆଜ୍ଞା?
ୱାର୍ଡ଼ ମେମ୍ବର ଅଛି। ତ ଏଇଟା
ତ ଆଜି ଯେତେ ଆପଣଙ୍କର ଅଞ୍ଚଳର ମହିଳାମାନେ ଯେତେ ଏତେ ମାନେ ସମାଗମରେ ଅଛନ୍ତି, ତ କ'ଣ ପାଇଁ ଅଛନ୍ ସାର୍?
ଆଜ୍ଞା। ଆଜ୍ଞା। ଏଇଟା ସାର୍ ରାସ୍ତା ଟିକେ ଖରାପ ହେଇଯାଇଛି ବେଶୀ ବର୍ଷରୁ, ଏଇଟା କିଏ ବି ଦେଖୁନାହାନ୍ତି, ରାସ୍ତାକୁ ଖରାପ ହେଇଯାଇଛି ଆଉ।
ତ ଏହାର ପଦକ୍ଷେପ ନେବା ପାଇଁ ଆପଣ କାଣା ଚାହୁଁଛନ୍?
ପଦକ୍ଷେପ ବେଲେ ରିପେୟାରିଂ କରାଯାଉ ରାସ୍ତା ଭଲସେ।
ଯଦି ରିପେୟାରିଂ ନି ହେଲେ କାଣା କରିବେ ଆଜ୍ଞା?
ବ୍ଲକକେ ଯାଇକରି ଆନ୍ଦୋଳନ କର୍ମା।
ଆପଣଙ୍କର ନାଁ କାଣା ଦିଦି?
ଭବାନୀ ମାଝୀ।
ତ ଆପଣ ଆଜି କାହିଁକି ଏ ପାଖରେ ଏତେ ମହିଳା ଜମା ଅଛନ୍ତି?
ଏତେ ମଇଳା ଲାଗି ଇ ରୋଡ ରାସ୍ତା ଖରାପ ଅଛେ, ଆମକେ ଯିବା ଆସବାର୍ ଲାଗି ଅସୁବିଧା ହଉଛେ। ଆର୍ ଯଦି ସରକାର ନି ଶୁନବା ବେଲେ ଆମେ ନି କୋନୋ ସରକାର ଆର୍ କମ୍ପ୍ଲେନ୍ କରମୁ, ବ୍ଲକକେ ଯିମୁ, ଘେରି ବସମୁ,
ଯଦି ମାନେ ବ୍ଲକ ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନେଲେ ଆପଣ କାଣା ଚାହିଁବେ?
ଉପର ଲେବୁଲକେ ଯିମୁ, ଭୋଟ ନେଇ ଦଉଁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKR news.